ଟଙ୍କା ଲୋଭରେ କ'ଣ ନ କରିପାରେ ମଣିଷ। କୋଟିଏ ଟଙ୍କାର ବୀମା ପାଇଁ କନଷ୍ଟେବଲ ଦୀପକ ରାଉତ ତାର ଦୁଇ ସ୍ତ୍ରୀଙ୍କୁ ମାରିଥିଲା। ହେଲେ ଏବେ ଯାହା କଥା କହୁଛୁ, ଏହାର କାଣି ଆଙ୍ଗୁଠିକୁ ବି ସମାନ ହେବନି ଦୀପକ। ଇଏ ୟୁପିର ବିଶାଲ ସିଂଘଲ 50 କୋଟି ବୀମା ଟଙ୍କା ପାଇଁ ବାପା, ମା ଓ ସ୍ତ୍ରୀକୁ କରିଛି ମର୍ଡର। କମିଶନରେଟ୍ ପୋଲିସର ସୈତାନ କନଷ୍ଟେବଲ ଦୀପକ ରାଉତ କଥା ମନରୁ ନ ଯାଉଣୁ ସେହିଭଳି ଆଉ ଏକ ଲୋମଟାଙ୍କୁରା କ୍ରାଇମ୍ ସାମ୍ନାକୁ ଆସିଛି। 1 କୋଟିର ବୀମା ଟଙ୍କା ହାତେଇବା ପାଇଁ ଦୀପକ ତାର ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କୁ ହତ୍ୟା କରି ଦୁର୍ଘଟଣାର ରୂପ ଦେଇଥିଲା। ଅପର୍ଣ୍ଣାଙ୍କ ନାଁରେ କରିଥିବା 1 କୋଟି 25 ଲକ୍ଷର ଟର୍ମ ଇନ୍ସୁରାନ୍ସ ହାତେଇବା ପରେ ଦ୍ୱିତୀୟ ପତ୍ନୀ ଶୁଭମିତ୍ରାଙ୍କୁ ବି ହତ୍ୟା କରି ପୋତି ଦେଇଥିଲା ଜହ୍ଲାଦ ଦୀପକ। ଡବଲ ମର୍ଡର ପର୍ଦ୍ଦାଫାଶ ପରେ ଦୀପକ ଏବେ ଜେଲରେ ଥିବାବେଳେ ସେହିଭଳି ଏକ ଭୟଙ୍କର ବୀମା କାରନାମା ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶ ମିରଟର ବିଶାଲ ସିଂଘଲ 50 କୋଟିର ବୀମା ଟଙ୍କା ହାତେଇବା ପାଇଁ ନିଜ ବାପା, ମା ଏବଂ ପ୍ରଥମ ପତ୍ନୀଙ୍କୁ ହତ୍ୟା କରିବାକୁ ପଛେଇ ନାହିଁ। ବିଶାଲର ଏଭଳି କଳା କାରନାମା ସମ୍ପର୍କରେ ତାର ଚତୁର୍ଥ ପତ୍ନୀ ସୂଚନା ଦେବା ପରେ ମିରଟ ପୋଲିସ ଏବେ ତାକୁ ଅଟକ ରଖି ତଦନ୍ତ ଚଳାଇଛି। ସୂଚନା ଅନୁସାରେ ମିରଟ ନିବାସୀ ବିଶାଲ ନିଜ ଚତୁର୍ଥ ପତ୍ନୀଙ୍କୁ ଏକାଧିକ ବୀମା କାଗଜପତ୍ରରେ ଦସ୍ତଖତ କରାଇବାକୁ ବାରମ୍ବାର ଫୁସୁଲାଉଥିଲା। କାହିଁକିନା ତା ନାଁରେ ବିଶାଲ କୋଟି କୋଟି ଟଙ୍କାର ବୀମା କରାଉଛି। ସେ ନେଇ ସନ୍ଦେହ କରିବା ସହ ପୋଲିସକୁ ଜଣାଇଥିଲା ଚତୁର୍ଥ ପତ୍ନୀ। ଅଭିଯୋଗ ଆଧାରରେ ପୋଲିସ ଖୋଲତାଡ଼ କରିବା ପରେ ସାମ୍ନାକୁ ଆସିଥିଲା ସାଂଘାତିକ ସତ। ଏହା ପୂର୍ବରୁ ବିଶାଲର ପ୍ରଥମ ପତ୍ନୀ, ବାପା ଏବଂ ମାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ଘଟି ସାରିଥିଲା। ତିନି ଜଣଙ୍କ ମୃତ୍ୟୁକୁ ଚତୁରତାର ସହ ଦୁର୍ଘଟଣାର ରୂପ ଦେଇ ବୀମା ଟଙ୍କା ହାତଉଥିଲା ବିଶାଲ। 50 କୋଟିର ବୀମା କ୍ଲେମ୍ କରିଥିବା ବେଳେ ପ୍ରାୟ 1.5 କୋଟି ଟଙ୍କା ପାଇସାରିଥିଲା। ଏମିତିକି ବିଶାଲର ବାପା ଅନେକ ସମୟରେ ତାଙ୍କ ଜୀବନ ପ୍ରତି ବିପଦ ଥିବା ବୋହୂକୁ କହିଥିବା ବେଳେ ଦ୍ୱିତୀୟ ଏବଂ ତୃତୀୟ ପତ୍ନୀଙ୍କର କିଛି ଖୋଜ ଖବର ମିଳୁନଥିଲା। ସେମାନେ ଘର ଛାଡ଼ି ପଳାଇଥିବା ବିଶାଲ କହୁଥିଲେ ବି ସେ ଦୁହିଁଙ୍କୁ ବିଶାଲ ହତ୍ୟା କରିଥିବା ସନ୍ଦେହ କରୁଛନ୍ତି ଚତୁର୍ଥ ପତ୍ନୀ। ବିଶାଲର ଏହି କଳା କାରବାର ପଛରେ ଏକ ନିର୍ଦ୍ଦିଷ୍ଟ ହସ୍ପିଟାଲ ଏବଂ କିଛି ଡାକ୍ତର ସମ୍ପୃକ୍ତ ଥିବା ପୋଲିସ ସୁରାଗ ପାଇଛି। ଛୋଟ ଦୁର୍ଘଟଣାରେ ସାମାନ୍ୟ ଆଘାତ ପାଇ କିଭଳି ବାପା ମା ମରିଗଲେ, ତାଙ୍କୁ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। କେବଳ ତିନି ଜଣଙ୍କୁ ନୁହେଁ, ବୀମା ଟଙ୍କା ହାତେଇବା ପାଇଁ ବିଶାଲ ତାର ଅନ୍ୟ ଦୁଇ ଜଣ ପତ୍ନୀଙ୍କୁ ମଧ୍ୟ ହତ୍ୟା କରିଥାଇପାରେ ବୋଲି ସନ୍ଦେହ କରାଯାଉଛି। ପୋଲିସ ବିଶାଲକୁ ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କାରବାର ଉପରୁ ପରଦା ହଟିବ ବୋଲି ଆଶା କରାଯାଉଛି। Bureau report, Odisha Reporter.